ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ଡେଲି ବେସିସରେ ଯୋଉ କରେଣ୍ଟ ଆଫେୟାର ଡିସ୍କସନ କରନ୍ତି। ବାକି ଆପଣଙ୍କର ବହୁତ ନିୟରରେ ଅଛି ଆପଣଙ୍କର RI, ICDS, ARI, ଅମିନ, SFS exam. ସେଥିପାଇଁ ଡେଲି ବେସିସରେ କରେଣ୍ଟ ଆଫେୟାର ନ କରି ମୁଁ ଆପଣଙ୍କୁ ୱିକଲି କରିଦେଇଛି, ସୋ that ଆପଣଙ୍କୁ ଜିକେ ଅଲଗା ସବଜେକ୍ଟ ସବୁ ପଢିବାକୁ ଟାଇମ୍ ମିଳିବ। ଆଚ୍ଛା, 20 ତାରିଖ ପର୍ଯ୍ୟନ୍ତ କରେଣ୍ଟ ଆଫେୟାର ସାରିଥିଲେ। 20ରୁ 27 ଜୁଲାଇ ପର୍ଯ୍ୟନ୍ତ ଆଜିର କରେଣ୍ଟ ଆଫେୟାର ଆମେ ଦେଖିବା। ଆଉ ମୁଁ ଏଇଆ କହିବି, ତ ଆପଣମାନେ ପଚାରୁଥିଲେ କି ସାର୍, କେତେ ପର୍ଯ୍ୟନ୍ତ କରେଣ୍ଟ ଆଫେୟାର ପଢିକି ଯିବୁ? ଲାଷ୍ଟ 6 ମାସରେ ପଢନ୍ତୁ ଆଉ ଜୁଲାଇ ମାସଟାକୁ ବି ନିହାତି ପଢିକି ଯିବେ, କାରଣ ଅନଲାଇନ ଏକ୍ଜାମ ହବ, ତ ପ୍ରିଭିୟସ୍ ଡେରେ ବି କ୍ୱେଶ୍ଚନ ପକେଇ ଦଉଛନ୍ତି। ହେଲା। ଆଚ୍ଛା, ୟାର ପିଡିଏଫ୍ କଥା ମୁଁ ଏକଦମ ଲାଷ୍ଟରେ କହିଦେବି ଆପଣଙ୍କୁ। ତ ଚାଲନ୍ତୁ, କ୍ୱେଶ୍ଚନ ଆଉ ଲେଟ୍ ନ କରି ଷ୍ଟାର୍ଟ କରିବା। ସଂସାରରେ କୌଣସି ଏକ୍ଜାମ ଦେବାକୁ ଯାଉଛନ୍ତି, ନିହାତି କରେଣ୍ଟ ଆଫେୟାର ଛାଡ଼ିକି ଯିବେନି। ଆଉ ବେସିକାଲି ମୁଁ ଯୋଉ ଜିନିଷ ପଢଉଛି, ଟିକେ ଛାଡ଼ିକି ଯିବେନି, ପଢିକି ନିହାତି ଯିବେ। ଏକଦମ ସିଲେକ୍ଟେଡ କ୍ୱେଶ୍ଚନ। ଆଚ୍ଛା, ମତେ କୁହନ୍ତୁ, କାହାଙ୍କୁ ମିଳିଛି ପେନ୍ ଟ୍ରାନ୍ସଲେସନ ପ୍ରାଇଜ 2025? ମୃଦୁଳା ଗର୍ଗ ନା ଗୀତାଞ୍ଜଳି ଶ୍ରୀ ନା ଅରୁନ୍ଧତୀ ରୟ ନା ନମିତା ଗୋଖେଲ? ଦେଖନ୍ତୁ, ସବୁ ବଡ ବଡ ଅଥର। ତାଙ୍କ ଭିତରୁ ଯୋଉ ଦେଖୁଛନ୍ତି ଗୀତାଞ୍ଜଳି ଶ୍ରୀ, ଫଟୋ ସହିତ ମ୍ୟାଚ୍ ଖାଉଛନ୍ତି ଇଏ। ଆଚ୍ଛା, ତାଙ୍କର କଣ ପାଇଁ, କୋଉ ରଚନାର ଟ୍ରାନ୍ସଲେସନ ପାଇଁ ନା for book "Once Elephant Lived Here"। ବୁଝିହେଲା? Clear dear? ଆଚ୍ଛା, ତ ଏଇ ପେନ୍ ଟ୍ରାନ୍ସଲେସନ ପ୍ରାଇଜ କୁ ଦିଏ କିଏ ନା by English PEN Foundation, by English PEN Foundation ଏଇ ପ୍ରାଇଜଟାକୁ ଦିଏ। ଠିକ ଅଛି ୟାର, ଚାଲନ୍ତୁ। Which country has declared Palestine as an independent country? Palestine କୁ କିଏ ଡିକ୍ଲେୟାର କରିଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ହିସାବରେ? ମନେ ରଖିଥିବେ, ଫ୍ରାନ୍ସ ଡିକ୍ଲେୟାର କରିଛି ପାଲେଷ୍ଟିନକୁ ଏଜ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି। କ୍ଲିୟର? ଚାଲନ୍ତୁ ୟାର, ଜଲ୍ଦି ଜଲ୍ଦି ସାରିବା। Which state has launched the foreign language skill scheme CM Flight? ଆଚ୍ଛା, ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଡିୟର। କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଲଞ୍ଚ କରିଛି କଣ ନା ଫରେନ୍ ଲାଙ୍ଗୁଏଜ ସ୍କିଲ୍ ସ୍କିମ୍? ମାନେ ଆପଣ ମାନେ ଅଲଗା ଲାଙ୍ଗୁଏଜ ଶିଖନ୍ତୁ, ଫରେନ୍ ଲାଙ୍ଗୁଏଜ ଶିଖନ୍ତୁ, ଯୋଉଟା ରୋଜଗାରକ୍ଷମ ହେବେ। ଏଠି ମିଳୁନି ରୋଜଗାର, ଅଲଗା ଜାଗାକୁ ଯିବେ, ସେଠିକାର ଲାଙ୍ଗୁଏଜ ଜାଣିଥିବେ, ସେଠି ଲାଙ୍ଗୁଏଜ କହିବେ, ଆପଣମାନେ ଜବ୍ ପାଇପାରିବେ। ତ ସେଇ ଜିନିଷଟା ପାଇଁ ସିଏମ୍ ଫ୍ଲାଇଟ୍ ସ୍କିମ୍, ଯୋଉଟା foreign language skill scheme launch କରିଛି କୋଉ ଗଭର୍ଣ୍ଣମେଣ୍ଟ? ଦେଖିକି ଜାଣିପାରୁଥିବେ ଇଏ କିଏ ଆପଣ। ସାର୍, ଇଏ ହଉଛନ୍ତି ସିଏମ୍ ହେମନ୍ତ ବିଶ୍ୱ ଶର୍ମା। ହେମନ୍ତ ବିଶ୍ୱ ଶର୍ମା, ବୁଝିଲେ କି ନାଇଁ? ଯିଏ କି ଆସାମର ଚିଫ ମିନିଷ୍ଟର, ଲଞ୍ଚ କରିଛନ୍ତି ଏ ଜିନିଷକୁ। ଚାଲନ୍ତୁ। How many years has India achieved 20% ethanol blend ahead of schedule? ଆଚ୍ଛା, କ୍ୱେଶ୍ଚନ ବୁଝୁଛନ୍ତି ତ? ଭାରି ଇମ୍ପୋର୍ଟାଣ୍ଟ ଡିଅର। ଦେଖନ୍ତୁ, ଆପଣମାନେ ଯଦି ଏବେ ନୂଆ ଗାଡି କିଣୁଥିବେ ବା କେହି ସାଙ୍ଗସାଥି କେହି ବି କିଣୁଥିବେ, ଆପଣମାନେ ମାର୍କ କରିଥିବେ, ସମସ୍ତଙ୍କ ଗାଡିର ଟାଙ୍କି ପାଖରେ ଦେଖିବେ E20 ବୋଲି ଲେଖା ହଉଛି। ମାର୍କ କରିବେ ଏଇ ଜିନିଷକୁ। ତାମାନେ କଣ? ଯୋଉ ପେଟ୍ରୋଲ ଆପଣ କିଣୁଛନ୍ତି, ତା ଦେହରେ ଇଥାନଲ 20% ମିଶା ହଉଛି, ବ୍ଲେଣ୍ଡିଂ କରାହଉଛି, ମିଶା ହଉଛି। ବୁଝିପାରିଲେ କି ନାଇଁ? ଆଚ୍ଛା, କାହିଁକି ନା ପେଟ୍ରୋଲର କମିଟାକୁ ଦୂରେଇବା ପାଇଁ। ପେଟ୍ରୋଲ ପୁରା 100% ନ କରି ପେଟ୍ରୋଲ 80%, ଇଥାନଲ 20%। ଏଇଟାକୁ ଟାର୍ଗେଟ କରାହେଇଥିଲା ଯେ 100% ଏଇଟାକୁ କରିଦିଆହବ ବାଇ 2000, ମନେ ରଖିଥିବେ, କୋଉ ବର୍ଷ ସୁଦ୍ଧା ନା 2030 ସୁଦ୍ଧା ପୁରା ଆଚିଭ କରାଯିବ। କିନ୍ତୁ ଭାଗ୍ୟବଶତଃ 5 ବର୍ଷ ପୂର୍ବରୁ ସେ ଜିନିଷକୁ ଆଚିଭ କରିନିଆ ହେଇଛି। ଏଇଟା ହଉଛି କ୍ୱେଶ୍ଚନ ହେଲା। Target was on 2030, but target achieved on 2025। ହେଲା, ଚାଲନ୍ତୁ। Who has become the chairman of Insurance Regulatory and Development Authority? ୟାର ଫୁଲ ଫର୍ମ ପଡେ ଯେ IRDAI ର ଫୁଲ ଫର୍ମ କଣ? ଦେଖନ୍ତୁ ନା, ଯେତେ ବି ଇନ୍ସୁରାନ୍ସ କମ୍ପାନୀ ସବୁ ଅଛନ୍ତି, ଯେମିତି LIC, Punjab ବି ଦଉଛି ଇନ୍ସୁରାନ୍ସ କମ୍ପାନୀ, ମାନେ ଇନ୍ସୁରାନ୍ସ ପଲିସି ଲଞ୍ଚ କରୁଛି। ଯେତେ ବି ସବୁ ଇନ୍ସୁରାନ୍ସ କମ୍ପାନୀ ଅଛନ୍ତି, ଏକ୍ସିସ୍, ତ ସବୁ ଇନ୍ସୁରାନ୍ସ କମ୍ପାନୀକୁ ଜଣେ ରେଗୁଲେଟ କରୁଛି। ସମସ୍ତଙ୍କ ଉପରେ ବି ଜଣେ କିଙ୍ଗ ଅଛି। କାହିଁକି ନା ଯଦି ଠକିଦେଲେ କାହା ପାଖରେ ଯାଇ ପହଞ୍ଚିବେ ଆପଣ? ସପୋଜ LIC କରୁଛନ୍ତି, LIC ଠକିଦେଲା, ତ ସେଥିପାଇଁ ତାକୁ ସବୁ ରେଗୁଲେଟ କରିବା ପାଇଁ Insurance Regulatory and Development Authority ବନା ହେଇଛି ସେ ମାନେ ପଦବୀ। ତା ଦେହରେ ମତେ କୁହନ୍ତୁ, ବର୍ତ୍ତମାନ ଚେୟାରମ୍ୟାନ କିଏ ହେଇଛନ୍ତି? ଚାରିଟା ଅପସନ ଅଛି। ମନେ ରଖିଥିବେ, ସିଏ ହଉଛନ୍ତି ଆପଣଙ୍କର ଅଜୟ ସେଠ। ଆଚ୍ଛା, ଅଜୟ ସେଠ ୟା ପୂର୍ବରୁ ଫାଇନାନ୍ସ ସେକ୍ରେଟାରୀ ବି ଥିଲେ, ଫାଇନାନ୍ସ ସେକ୍ରେଟାରୀ ଥିଲେ। ହେଲା। ଆଚ୍ଛା ୟାର, ମୁଁ ଏମିତି ଲେଖିଦେଲେ ଭାବିବେ ବର୍ତ୍ତମାନ ବୋଧେ ଅଜୟ ସେଠ ଫାଇନାନ୍ସ ସେକ୍ରେଟାରୀ। ନା, ଇ ଥିଲେ ୟାର, ଥିଲେ, ଥିଲେ। ହେଲା, ଆରେ ମନେ ରହିଲା। ଚାଲନ୍ତୁ। ହଁ, ଏଠି ଆଉ ଗୋଟେ ଜିନିଷ କଣ ଜାଣିବେ ଯେ ରିସେଣ୍ଟ ଯୋଉ LIC କଥା କହିଲି, ଲାଇଫ ଇନ୍ସୁରାନ୍ସ କର୍ପୋରେସନ, ଯୋଉ LIC ର MD and CEO ଏକଦମ ରିସେଣ୍ଟଲି ଚେଞ୍ଜ ହେଇଛନ୍ତି ଡିଅର। ସିଏ କିଏ ନା ଆର୍ ଦୁରେଇ ସ୍ୱାମୀ, ଆର୍ ଦୁରେଇ ସ୍ୱାମୀ, ବୁଝିଲେ ନା? ତ ଆର୍ ଦୁରେଇ ସ୍ୱାମୀ ବର୍ତ୍ତମାନ LIC ର CEO ବା MD। ଆଉ ଅଜୟ ସେଠ ହେଇଛନ୍ତି ଯୋଉ Insurance Regulatory Development Authority of ଇଣ୍ଡିଆର ବର୍ତ୍ତମାନ ମୁଖ୍ୟ ଲୋକ, ଚେୟାରମ୍ୟାନ। ଚାଲନ୍ତୁ। Which Bank of India has been awarded the best consumer bank 2025 awarded by Global Finance Magazine? ଆଚ୍ଛା, କୋଉ ବ୍ୟାଙ୍କ ୟା ଭିତରୁ ମତେ କୁହନ୍ତୁ ଏୱାର୍ଡେଡ ହେଇଛି ବେଷ୍ଟ କନଜ୍ୟୁମର ବ୍ୟାଙ୍କ? ଆଚ୍ଛା, ମତେ କାହିଁ ଲାଗୁନି ବେଷ୍ଟ କନଜ୍ୟୁମର ବ୍ୟାଙ୍କ। ଏସବିଆଇ କୁ ମିଳିଛି ବେଷ୍ଟ କନଜ୍ୟୁମର ବ୍ୟାଙ୍କ। ବହୁତ ଖାତା ଖୋଲା ହେଇଛି, କିନ୍ତୁ ସବୁଠୁ ବାଜେ ବିହେଭିୟର ଏଇମାନଙ୍କର, ଏସବିଆଇ ବାଲାଙ୍କର। ଏତେ ମାନେ ଥାର୍ଡ କ୍ଲାସ ବିହେଭିୟର ତାଙ୍କର। ଆପଣ ଯାଇକି କିଛି ଗୋଟେ କଥା କହୁଥାନ୍ତି, ଇଗୋ ଆଟିଚ କଣ ନା ଆମେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ। ବେ ଗଭର୍ଣ୍ଣମେଣ୍ଟ କଣ ତମେ? କିଛି ନୁହେଁ ୟାର, ବହୁତ ଇଗୋ ତାଙ୍କର। ଛାଡ଼ନ୍ତୁ, ସେଇ ବ୍ୟାଙ୍କକୁ ମିଳିଛି କଣ ନା କନଜ୍ୟୁମର ବ୍ୟାଙ୍କ। ଯେମିତି କହନ୍ତି ତେଲିଆ ମୁଣ୍ଡରେ ତେଲ, ସେଇଭଳିଆ ହଉଛି କଥା। ଏୱାର୍ଡେଡ କିଏ କରୁଛି ନା by Global Finance Magazine। Global Finance Magazine SBI କୁ, ମାନେ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ କୁ ବେଷ୍ଟ କନଜ୍ୟୁମର ବ୍ୟାଙ୍କର ଆଖ୍ୟା ଦେଇଛି। ହେଲା। ଆଚ୍ଛା, ଯୋଉ ଏସବିଆଇ ଆପଣଙ୍କର କେବେ ଗଠନ ହେଇଥିଲା? ଆପଣ ସେଟା 1806 କହିବେ, ସାର୍ ବହୁ ପୁରୁଣା। ମୁଁ କହିବି ନା, 1806ରେ ଏସବିଆଇ ବୋଲି ତା ନାଁ ନଥିଲା। କଣ ଥିଲା ନା bank of Calcutta. Bank of Calcutta, clear? Bank of Calcutta ତା ନାଁ ଥିଲା। ହେଲା କି? ଠିକ 1921 ମସିହା ବେଳକୁ ଏ ବ୍ୟାଙ୍କର ନାଁ ଚେଞ୍ଜ କରିଦିଆ କରାହେଲା କଣ ନା ଇମ୍ପିରିଆଲ ବ୍ୟାଙ୍କ। ଇମ୍ପିରିଆଲ ବ୍ୟାଙ୍କ, ଶୁଣୁଥିବେ ମନ ଦେଇକି, ହେଲା କି? ତାପରେ ଆସନ୍ତୁ ମୋ ଆଡ଼ିକି। 1955 ମସିହାରେ, 1 ଜୁଲାଇ 1955 ମସିହା, ମନେ ରଖିଥିବେ, ଏସବିଆଇ ବୋଲି ନାଁକରଣ କରାହେଲା ତାର। ତ ୟାର ହେଡକ୍ୱାର୍ଟର ବର୍ତ୍ତମାନ ଏସବିଆଇ ର କୋଉଠି ନା ହେଡକ୍ୱାର୍ଟର ଅଛି ମୁମ୍ବାଇ ସହରରେ। ମୁମ୍ବାଇଟା କୋଉଠି କି ଆପଣଙ୍କ ସାର୍? ମହାରାଷ୍ଟ୍ର। ମୁଁ କହିବି, ଠିକ ଅଛି ସାର୍, ମହାରାଷ୍ଟ୍ର ମୁମ୍ବାଇ ସହରରେ ତାର ହେଡକ୍ୱାର୍ଟର। କ୍ଲିୟର ହେଲା? ଆଚ୍ଛା, ଯିବା ନେକ୍ସଟକୁ। ହଁ, ଯଦି ବି ପଡୁଛି ଯେ ବର୍ତ୍ତମାନ ଚେୟାରମ୍ୟାନ କିଏ ଏସବିଆଇ ର ନା ଆପଣ ସେ ଶ୍ରୀ ଅର ସି ଶ୍ରୀନିବାସୁଲୁ ଚେଟି ବା ସେଟି, ସେଟି ୟାର କୁହନ୍ତୁ, ସେଟି, ଶ୍ରୀନିବାସୁଲୁ ସେଠି, ସି ଶ୍ରୀନିବାସୁଲୁ ସେଠି ହଉଛନ୍ତି ବର୍ତ୍ତମାନ ଚେୟାରମ୍ୟାନ। ହେଲା, ଚାଲନ୍ତୁ। When is the Income Tax Day celebrated? କେବେ ଇନକମ୍ ଟ୍ୟାକ୍ସ ଡେ ସେଲିବ୍ରେଟେଡ ହୁଏ? ଜୁଲାଇ ମାସ ତ ହୁଏ, ବାକି ଜୁଲାଇ ମାସରେ କେତେ ତାରିଖ ମନେ ରଖିଥିବେ, 24 ଜୁଲାଇରେ ଇନକମ୍ ଟ୍ୟାକ୍ସ ଡେ ସେଲିବ୍ରେଟେଡ ହୁଏ। କ୍ଲିୟର? ଚାଲନ୍ତୁ। Who has become the first Indian woman to reach the FIDE Women's World Cup final? ଆଚ୍ଛା, ମତେ କୁହନ୍ତୁ ୟାର, ଭାରି ସୁନ୍ଦର ଲୋକ ଜଣେ, ହେଲା କି ନାହିଁ? ଆଚ୍ଛା ୟାର ଦେଖନ୍ତୁ, ଫାର୍ଷ୍ଟ ଇଣ୍ଡିଆନ ଓମେନ୍ ଯିଏକି ରିଚ୍ କରିଛନ୍ତି ଫିଡେ ଓମେନ୍ସ ୱାର୍ଲଡ କପ୍। ଆଚ୍ଛା, ଫିଡେ ଆପଣ ଚେସ୍ ଜାଣିଥିବେ। ପ୍ରଥମ ଇଣ୍ଡିଆନ ଓମେନ୍ ଯିଏକି FIDE Women Chess World Cup ଫାଇନାଲରେ ପହଞ୍ଚନ୍ତି, ତ ତାଙ୍କ ନାଁ କ'ଣ ନା ଦିବ୍ୟା ଦେଶମୁଖ। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ବ୍ୟୁଟି ୱିଥ୍ ବ୍ରେନ୍ ନୁହେଁ କି? What is the India's rank in the Henley Passport Index? July 2025ର ଯୋଉ ରିପୋର୍ଟଟା ବାହାରିଲା, ତାକୁ ହିଁ ବେସ୍ କରି ମତେ କୁହନ୍ତୁ, ବର୍ତ୍ତମାନ ହେନଲେ ପାସପୋର୍ଟ ଇଣ୍ଡେକ୍ସ ଆମ ଇଣ୍ଡିଆ ର୍ୟାଙ୍କ କେତେ? ତ ମନେ ରଖିଥିବେ, ମାତ୍ର 99ଟା କଣ୍ଟ୍ରିକୁ ନେଇକି କାଲକୁଲେଟ କରାହଉଛି, ମାନେ ରିପୋର୍ଟଟା ବାହାରୁଛି। ତା ଦେହରେ ଇଣ୍ଡିଆ ଅଛି 77। ଚିନ୍ତା କରନ୍ତୁ ୟାର, ଇଣ୍ଡିଆ ପାୱାରଫୁଲ ବୋଲି କହୁଛନ୍ତି ନା, କୋଉଠିକାର ପାୱାରଫୁଲ? 77 ନମ୍ବର। ହଁ, ଏଟା ଅଲଗା କଥା, ୟା ପୂର୍ବ ବର୍ଷ ଥିଲା 85। ପୂର୍ବ ମାନେ କିଛି ଦିନ ପୂର୍ବରୁ 85 ର୍ୟାଙ୍କରେ ଇଣ୍ଡିଆ ଥିଲା ହେନଲେ ପାସପୋର୍ଟ ଇଣ୍ଡେକ୍ସରେ, ବର୍ତ୍ତମାନ 77କୁ ଆସିଛି। କ୍ଲିୟର? ଆଚ୍ଛା, କିନ୍ତୁ ସବୁଠୁ ପାୱାରଫୁଲ କାହାଙ୍କର ପାସପୋର୍ଟ? ତ ଆପଣ ସେ ସିଙ୍ଗାପୁର। ସିଙ୍ଗାପୁର ହେଲା, ସିଙ୍ଗାପୁରର ପାସପୋର୍ଟ ସବୁଠୁ ପାୱାରଫୁଲ। ତାପରେ ହଉଛି ଜାପାନର ପାସପୋର୍ଟ ବି ଅଧିକା ପାୱାରଫୁଲ। ଆଚ୍ଛା, ଏକଦମ ଲାଷ୍ଟ, ମାନେ ବଟମ ମୋଷ୍ଟ ଲାଷ୍ଟ କଣ୍ଟ୍ରି କିଏ, ଯିଏକି ଯୋଉ ହେନଲେ ପାସପୋର୍ଟ ଇଣ୍ଡେକ୍ସ ତାକୁ ରଖିଛି ରିପୋର୍ଟରେ? ତାପରେ ସେ 99th ର୍ୟାଙ୍କରେ ଆଫଗାନିସ୍ତାନ ଅଛି। ଆଫଗାନିସ୍ତାନ। କ୍ଲିୟର? ଆରେ ବୁଝି ହଉଛି? ହଉଥିବ ବୁଝି। ଚାଲନ୍ତୁ। Which state has become the first state to launch the mining tourism project? ଆଚ୍ଛା, ମାଇନିଂ ଟୁରିଜିମ ପ୍ରୋଜେକ୍ଟ କୋଉ ଷ୍ଟେଟ୍ ପ୍ରଥମେ ଲଞ୍ଚ କରିଛି? First state to launch mining tourism project ମାନେ କ'ଣ? ଯୋଉ ମାଇନିଂ ସବୁ ହଉଛି, ଯୋଉ ଖଣି ଖଦନ ହଉଛି, ମାଇନିଂ ହଉଛି, ତାକୁ ଟୁରିଷ୍ଟ ପ୍ଲେସ୍ ହିସାବରେ ବି କରିଦିଆଯାଏ। ତାକୁ ବୁଲେଇକି ଲୋକମାନେ ଦେଖିବେ ଯେ କେତେ କ'ଣ ଖୋଳା ହଉଛି, କେତେ ଲସ୍ ହଉଛି, କେତେ ଲାଭ ହଉଛି। ସେ ଲାଭ କ୍ଷତି ଲସ୍ କଥା ନୁହେଁ, ଏର ଟୁରିଜିମ ଭଳିଆ ଆଉ କଣ, ବୁଲିକି ଦେଖିବେ ଆଉ କଣ, ହେଲା କି? ପ୍ରଥମେ ଝାଡ଼ଖଣ୍ଡ ଏ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି ଜିନିଷ। ଆଚ୍ଛା, ଇଣ୍ଡିଆର ପ୍ରଥମ ଇଏ ଯିଏକି mining tourism project launch କଲା ଝାଡ଼ଖଣ୍ଡ। ଆଚ୍ଛା, ଇଣ୍ଡିଆର କେତେଟା ପ୍ରଥମ ମୁଁ ଆପଣଙ୍କୁ ଜଣାଉଛି। ମତେ କୁହନ୍ତୁ, ଇଣ୍ଡିଆସ୍ ଫାର୍ଷ୍ଟ ଫ୍ଲୋଟିଂ ଘାଟ, ଫ୍ଲୋଟିଂ ଘାଟ, ଇଣ୍ଡିଆର ପ୍ରଥମ ଫ୍ଲୋଟିଂ ଘାଟ କୋଉଟା? ଆପଣଙ୍କ ହିସାବରେ ଅଯୋଧ୍ୟାର କରାହେଇଛି। ମନେ ରଖିଥିବେ ଜିନିଷକୁ, ହେଲା। ଆଚ୍ଛା, ଯଦି ପଡୁଛି India's first quantum computing village, quantum computing, ଏଇ ମୁଁ ଆପଣ କିଛି ଦିନ ପୂର୍ବରୁ ହିଁ ବା ଅଳ୍ପ କେତେଟା କ୍ଲାସ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ହେଇଥିଲା? ପ୍ରଥମ କ୍ୱାଣ୍ଟମ କମ୍ପ୍ୟୁଟିଂ ଭିଲେଜ କିଏ ହେଇଥିଲା? ଏଇ କିଛିଟା କ୍ୱେଶ୍ଚନ ପୂର୍ବରୁ ଅମରାବତୀ ହେଇଥିଲା ବୋଲି କହିକି ଆସିଛି। ଅମରାବତୀ, କ୍ଲିୟର? ମନେ ରଖିଥିବେ, କ୍ୱେଶ୍ଚନ ସବୁ ପାଇବେ ପରୀକ୍ଷାରେ, ହେଲା କି ନାଇଁ? ଯଦି ଛାଡ଼ିକି ଯାଉଛନ୍ତି, ନିଜେ ହଇରାଣ ହେବେ। ଦେଖନ୍ତୁ, ଇଣ୍ଡିଆସ୍ ଫାର୍ଷ୍ଟ ATM install କରିଥିବା ବ୍ୟାଙ୍କ କିଏ? କୋଉଠି ଇନଷ୍ଟଲ କରାହେଇଛି? On train. ଟ୍ରେନରେ ଏବେ ଆପଣ ATM ପାଇବେ। ଯୋଉ ଟ୍ରେନରେ ପଇସା ସରିଯାଉଥିଲା, ହଇରାଣ, ଏବେ ଟ୍ରେନରେ ପାଇବେ ଯେ ବ୍ୟାଙ୍କ ଅଫ ମହାରାଷ୍ଟ୍ର ଆପଣଙ୍କର ଇନଷ୍ଟଲ କରିଛି ATM ରେ କଣ ନା ଟ୍ରେନ। ବୁଝିହେଲା ରେ? କ୍ଲିୟର ହଉଛନ୍ତି ତ? ଚାଲନ୍ତୁ। Which country has decided to pull out UNESCO? ଆଚ୍ଛା ଦେଖନ୍ତୁ, ଇଏ ଖେଳୁଛି। କିଏ ଖେଳୁଛି କହିଲେ ଆମେରିକା। ଭାଇ, ତୁ ତ ୟୁନେସ୍କୋରୁ ବାହାରି ଯାଇଥିଲୁ, ଫେର ଆସିକି ପଶିଲୁ କାହିଁ? ଯଦି ପଶିଲୁ, ଫେର କାହିଁ ବାହାରୁଛୁ? ହଉ ଛାଡ଼ନ୍ତୁ, ସେ କଥା ତ ଅଲଗା କଥା। ବର୍ତ୍ତମାନ କୋଉ କଣ୍ଟ୍ରି ମାନେ ନିଜକୁ ନେଇଯାଇଛି ୟୁନେସ୍କୋ କଣ୍ଟ୍ରିରୁ ବାହାର କରିନେଇଛି? ଆପଣ କହିବେ ସାର୍ ଆମେରିକା। ପାୱାରଫୁଲ ଲୋକ କିଛି ବି କରିପାରିବେ। ବର୍ତ୍ତମାନ ପାୱାରଫୁଲ ଲୋକ ଜଣେ ଆସିବେ, ଚାହିଁବେ ବର୍ତ୍ତମାନ କୋଉଠି ଗୋଟେ ଏଣ୍ଟ୍ରି କରିବେ, କୌଣସି ଦୋକାନ, କୌଣସି ବଜାର ଏଣ୍ଟ୍ରି କରିବେ, ଯେତେ ଭିଡ଼ ଥାଉ, ଯାହା ଥାଉ, ଆପଣ ପଶିବା। ଏଇ ଆପଣ ଦେଖୁନାହାନ୍ତି, ଆମେ ପୁରୀ ଯୋଉ ଆପଣ ଆମର ପ୍ରଭୁ ଜଗନ୍ନାଥ ବଡ଼ ଠାକୁର, ଚିନ୍ତା କରନ୍ତୁ, ଅନିଲ ଅମ୍ବାନୀ ଆସିବ, ରଥ ଠିଆ ହବ, ସେ ଦେଖିକି ଯିବ, ହେଲା କି? କିନ୍ତୁ ଆମେ ମରି ପଡିକି ଯାଇକି ପହଞ୍ଚି ପାରିବା ନାହିଁ ରଥ ପାଖରେ, ଆହୁରି ପୋଲିସ ବାଲା ବି ବାଡେଇବେ, ହେଲା କି ନାହିଁ? ଆଚ୍ଛା, ଫେର ଇଚ୍ଛା ହବ କି ନା ନା, ଆଜି ଦେଖିବାନି, କାଲିକି ଦେଖିବା। ଫେର କାଲି ଫେର ଠିଆ ହବ ରଥ, ହେଲା କି ନାହିଁ? ସେଇଭଳିଆ ଆମେରିକାରୁ ଭାଇ ତୁ ବାହାରି ଯାଇଥିଲୁ ୟୁନେସ୍କୋରୁ, ଫେର ପଶିବା କଣ ଦରକାର? ଯେମିତି ସେ କହିଛି, ମୁଁ ଭାଇ WTO ର ରହିବିନି, WHO ର ରହିବିନି, ୟୁନେସ୍କୋର ରହିବିନି। ଏଇସବୁ ଡିସାଇଡ୍ କିଏ କରିଛି ନା ଆମେରିକା ଡିସାଇଡ୍ କରିଛି। ଆଚ୍ଛା, ୟୁନେସ୍କୋ କଥା ଟିକେ କହିଦେବା, ହେଲା? ଦେଖନ୍ତୁ, ୟୁନେସ୍କୋ ଆପଣଙ୍କର ୟାର ହେଡକ୍ୱାର୍ଟର କୋଉଠି ଡିଅର? ଆପଣ ସାର୍ ପ୍ୟାରିସରେ ଅଛି। ତ ପ୍ୟାରିସ ଫ୍ରାନ୍ସରେ ଆପଣଙ୍କର ୟୁନେସ୍କୋର ହେଡକ୍ୱାର୍ଟର ଅଛି। HQ ବୋଲି ଲେଖିଦଉଛି ତଳେ, କ୍ଲିୟର? ଆଚ୍ଛା, ଜମା ବି ଲେଖୁନଥିବେ, ମୁଁ ଲେଖା ସହିତ PDF ଆପଣଙ୍କୁ ଦେଇଦେବି। ଏକଦମ ଲାଷ୍ଟକୁ ଚାଲନ୍ତୁ। ବର୍ତ୍ତମାନ ନିଜେ ଲେଖିକି ଟାଇମ୍ ଲସ୍ କରନ୍ତୁ ନାହିଁ। 1945ରେ ଇଏ ଆପଣ ୟୁନେସ୍କୋ ଏଷ୍ଟାବ୍ଲିଶ ହେଇଥିଲା। ଆଚ୍ଛା, ଆମ ଇଣ୍ଡିଆର 44 ସାଇଟ୍ ଏମିତି ଅଛି ଯିଏକି ଇନ୍ ଇଣ୍ଡିଆ ଅଛି, ଯିଏକି ୟୁନେସ୍କୋ ତାର ମାନେ କ'ଣ କଲେ, ୟୁନେସ୍କୋ ସାଇଟ୍ ହିସାବରେ ଘୋଷଣା କରାହେଇଛି। ଆଚ୍ଛା, ୟୁନେସ୍କୋର ବର୍ତ୍ତମାନ DG କିଏ ଅଛନ୍ତି? ଡିରେକ୍ଟର ଯୋଉ କହୁଛନ୍ତି, ଡିରେକ୍ଟର ଜେନେରାଲ କିଏ ଅଛନ୍ତି DG? ଆପଣ ସାର୍ ଓଡ୍ରେ ଅଜୋଲେ, ଓଡ୍ରେ ଅଜୋଲେ। ହେଲା? ହେଲା? ଆରେ ହେଲା କି ନାଇଁ? ଆରେ ବୁଝି ହଉଛି? ହେଁ, ଯଦି ନୂଆ ଥାନ୍ତି, ନିଶ୍ଚିତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ରଖିଥିବେ ଏଇଭଳିଆ ପ୍ରିମିୟମ କଣ୍ଟେଣ୍ଟ ପାଇବା ପାଇଁ ସବୁବେଳେ। କ୍ଲିୟର ଡିଅର? ଚାଲନ୍ତୁ। Who has resigned from the post of Vice President of India on 21 July 2025? ଦେଖନ୍ତୁ, ଗୋଟେ ବ୍ଲାକ୍ ଡେ ଭଳିଆ କଥା। ଭାଇସ୍ ପ୍ରେସିଡେଣ୍ଟ ଯିଏକି ସେକେଣ୍ଡ ନାଗରିକ, ପ୍ରଥମ ନାଗରିକ ତ ହଉଛନ୍ତି ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ମ୍ୟାଡାମ, ସେକେଣ୍ଡ ନାଗରିକ ଯିଏକି ଜଗଦୀପ ଧନକର ଥିଲେ, ଆଉ ଇଏ 14th number vice president ଥିଲେ, 14ତମ ଭାଇସ୍ ପ୍ରେସିଡେଣ୍ଟ ଦେଇକି ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ନେଇଗଲେ ବା ରିଜାଇନ୍ କରିଦେଲେ ତାଙ୍କ ପୋଷ୍ଟରୁ। ଦେହ ଭଲ ନଥିଲା ବୋଲି କେହି ରିଜାଇନ୍ କଲେ। ଆକ୍ଚୁଆଲି ପଲିଟିକାଲ ଆଜେଣ୍ଡା ପାଇଁ ହିଁ ସେ ବାହାରିଛନ୍ତି, ହେଲା? ମନେ ରଖିଥିବେ ଏ କଥା। ଆଉ କେବେ ନା 21 ଜୁଲାଇରେ। ଭାରି ଇମ୍ପୋର୍ଟାଣ୍ଟ, ଷ୍ଟାଟିକ୍ ଆସ୍ପେକ୍ଟରୁ ଇମ୍ପୋର୍ଟାଣ୍ଟ। ଇଏ କେତେତମ ଭାଇସ୍ ପ୍ରେସିଡେଣ୍ଟ ଯିଏକି ଅନଗୋଇଂ ଅବସ୍ଥାରେ ବାହାରିକି ଗଲେ, ଏସବୁ ଜିନିଷ ଆପଣ ମନେ ରଖିଥିବେ। ଆକ୍ଚୁଆଲି ସିଏ ଆପଏଣ୍ଟେଡ୍ ହେଇଥିଲେ କେବେ କହିଲେ ନା 11 ଅଗଷ୍ଟରେ ହେଇଥିଲେ 2022ରେ। ତ 2022ରୁ 2025, 3 ବର୍ଷ ରହିଲେ, ତ ରିସେଣ୍ଟଲି ବାହାରି ଯାଇଛନ୍ତି। ଆଚ୍ଛା, ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନର ଆର୍ଟିକଲ 63 କହୁଛି ଯେ ଆମର ଜଣେ ଭାଇସ୍ ପ୍ରେସିଡେଣ୍ଟ ରହିବା କଥା, ତେଣୁ ନିଶ୍ଚିତ ଆଉ ଜଣେ ବଛା ହେବେ। ଭାଇସ୍ ପ୍ରେସିଡେଣ୍ଟ ଇନ୍ ଇଣ୍ଡିଆ ଜଣେ ରହିବା କଥା, ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନ ଲେଖା ହେଇଛି। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। କ୍ୱେଶ୍ଚନ କୁହନ୍ତୁ ଯେ when will the MiG-21 fighter jet be retired? ଆଚ୍ଛା, MiG-21 ବହୁତ ଦିନ ହେଲାଣି ଆମର ସେବା କରି ଆସୁଥିଲା। ଏଇଟା ହଉଛି MiG-21, ଏକୁ ରିଟାୟାରମେଣ୍ଟ ଦିଆହଉଛି, ବୁଝିଲେ କି ନାଇଁ? ତ କେବେ ୟା ରିଟାୟାରମେଣ୍ଟ ହବ ନା ମନେ ରଖିଥିବେ ସବୁଦିନ ପାଇଁ ଯେ ହବ ଅପସନ ନମ୍ବର ଏ, ସେପ୍ଟେମ୍ବର 19 ତାରିଖ 2025 ଦିନ ଏକୁ ରିଟାୟାରମେଣ୍ଟ ଦେଇ ଦିଆଯିବ। କ୍ଲିୟର ଡିଅର? ଚାଲନ୍ତୁ। When is the National Flag Day celebrated? କେବେ ନ୍ୟାସନାଲ ଫ୍ଲାଗ ଡେ ତାର ସେଲିବ୍ରେସନ କରେ ବା ସେଲିବ୍ରେଟେଡ ହୁଏ? ନ୍ୟାସନାଲ ଫ୍ଲାଗ ଡେ ସେଲିବ୍ରେଟେଡ କେବେ ହୁଏ? ତ ଆପଣ ସାର୍ ଯେବେ ଆଡପ୍ଟ କରାହେଇଥିଲା, ହେଲା କି? ତ 22 ଜୁଲାଇରେ। ମନେ ରଖିଥିବେ, 22 ଜୁଲାଇ। ଇଏ 19 ବୋଲି କରନ୍ତୁ। କ୍ଲିୟର? ମନେ ରହିଲା? ଦେଖନ୍ତୁ, ଯୋଉ ଆମର ତିରଙ୍ଗା, ହେଲା କି? ତିରଙ୍ଗାରେ ତିରଙ୍ଗା, ସେ ଗୀତ ମନେ ଅଛି ନା ନାଇଁ? ବହୁତ ପୁରୁଣା ଗୀତ ୟାର। ଆଚ୍ଛା, ଯୋଉ ତିରଙ୍ଗା ପତାକା ଆମର, ତାକୁ ପ୍ରଥମେ ପରୀକ୍ଷାରେ ପଡେ ଯେ ଡିଜାଇନ କିଏ କରିଥିଲେ, ଡିଜାଇନ ବାଇ ହୁମ୍, ବାଇ ହୁମ୍। ଏମିତି ଯଦି ପରୀକ୍ଷାରେ ପଡୁଛି, ଆପଣ ଆରାମସେ ମାରିବେ ପିଙ୍ଗାଲି ଭେଙ୍କୟା, ପିଙ୍ଗାଲି ଭେଙ୍କଇ।
ପିଙ୍ଗାଲି ଭେଙ୍କେଇ, ଯିଏକି ତିରଙ୍ଗା ପତାକାକୁ ଡିଜାଇନ କରିଥିଲେ। କ୍ଲିୟର? ମନେ ରହିଲା? ଆଚ୍ଛା, ଯଦି ପରୀକ୍ଷାରେ ପଡୁଛି ଯେ ନ୍ୟାସନାଲ ଆନ୍ଥେମ୍, ନ୍ୟାସନାଲ ଯୋଉ ଏମ୍ବେଲେମ୍, ଆନ୍ଥେମ୍ ନୁହେଁ, ଏମ୍ବେଲେମ୍, ନ୍ୟାସନାଲ ଏମ୍ବେଲେମ୍ କେବେ ଆଡପ୍ଟେଡ ହେଇଥିଲା, ତ ଆପଣ ମନେ ରଖିଥିବେ, ଏଡପ୍ଟେଡ ଡେଟାକୁ ମନେ ରଖିଥିବେ। ଏଡପ୍ଟେଡ ହଉଛି 26 ଜାନୁଆରୀ 1950 ମସିହାରେ ଏଡପ୍ଟେଡ ହେଇଥିଲା। କ୍ଲିୟର? ଆଚ୍ଛା, ଯଦି ପଡୁଛି ପରୀକ୍ଷାରେ ଯେ ନ୍ୟାସନାଲ ଆନ୍ଥେମ୍ ଟା କେବେ ଆଡପ୍ଟେଡ ହେଇଥିଲା, ଯୋଉଟା କହୁଛନ୍ତି ଆମେ ଜନଗଣ ମନ ଅଧିନାୟକ ଜୟ ଭାରତ ଭାଗ୍ୟ ବିଧାତା, ଆଉ କହିବି ନାହିଁ ଆଗକୁ, କୁହନ୍ତି ନାହିଁ ଏମିତି ତ ଏଇଟା ଗୋଟେ ରେସ୍ପେକ୍ଟ ଆଉ କଣ। ଜାନୁଆରୀ 26 1950 ମସିହାରେ ଆଡପ୍ଟ କରାହେଇଥିଲା ନ୍ୟାସନାଲ ଆନ୍ଥେମ୍, ଯୋଉଟା ଜନଗଣ ମନ। ଆଉ ନ୍ୟାସନାଲ ଏମ୍ବଲମ 26 ଜାନୁଆରୀ 1950 ମସିହା ସେମ୍ ଡେରେ ଆଡପ୍ଟ କରାହେଲା। 22 ଜୁଲାଇରେ ଆଡପ୍ଟେଡ ବା ସେଲିବ୍ରେସନ କରାଯାଏ କୋଉ ଡେ କୁ? National Flag Day. Designed by whom ନା ଆପଣଙ୍କ ପିଙ୍ଗାଲି ଭେଙ୍କୟା। ବାକି ପିଙ୍ଗାଲି ଭେଙ୍କୟା ଯେତେବେଳେ ଯୋଉ ତିରଙ୍ଗା ବନେଇଥିଲେ, ସେତେବେଳେ ଚରଖା ରଖିଥିଲେ ତାଙ୍କର। ବର୍ତ୍ତମାନ ତ ଆମର ଅଶୋକ ଚକ୍ର ରହୁଛି ନା, ତ ସେତେବେଳେ ଚରଖା ଥିଲା। ଆରେ, ତିରଙ୍ଗା ପତାକା ଭିତରେ ଦେଖନ୍ତୁ, Who has been awarded the World Summit on Information Security, ମାନେ Swiss Championship Award? ଆଚ୍ଛା, who has been awarded the World Summit Information Swiss Championship Award କାହାକୁ awarded କରାହେଇଛି? ମନେ ରଖିଥିବେ, ଭାରି ଇମ୍ପୋର୍ଟାଣ୍ଟ ଜିନିଷ। ମେରି ପଞ୍ଚାୟତ ଆପକୁ ମାନେ କଣ କହିଲେ, ସୁଇସ୍ ଚାମ୍ପିୟନସିପ୍ ଆୱାର୍ଡ ମିଳିଛି। କ୍ଲିୟର? ଚାଲନ୍ତୁ, ବେଶୀ କିଛି ଏକ୍ସଟ୍ରିମ୍ ଆଲୋଚନା କରୁନାହିଁ, କାରଣ ପରୀକ୍ଷା ଆପଣଙ୍କର ପାଖରେ ମୁଣ୍ଡ ଉପରେ। ତେଣୁ ଯେତିକି ଦରକାର ସେତିକି କହୁଛି, ନିହାତି ଏକୁ ଭୁଲିବେ ନାହିଁ। ବାକି ଏକଦମ selected. Gita Gopinath was the deputy managing director of which organization who has resigned from her post? ଆଚ୍ଛା, ପ୍ରଥମ ମହିଳା ହିସାବରେ ଡେପୁଟି ମ୍ୟାନେଜର ହିସାବରେ ଆପଏଣ୍ଟେଡ ହେଇଥିଲେ ଗୀତା ଗୋପୀନାଥ। ଇଏ ହଉଛନ୍ତି ଗୀତା ଗୋପୀନାଥ, ଯିଏକି ଆମ ଇଣ୍ଡିଆର ବିଲଙ୍ଗସ୍ କରନ୍ତି, ମାନେ ଇଣ୍ଡିଆ ଅରିଜିନ। ସିଏ ଆଇଏମଏଫ ର ଥିଲେ କଣ ନା ଡେପୁଟି ଏମଡି ଥିଲେ, ବର୍ତ୍ତମାନ ଛାଡ଼ି ଦେଇଛନ୍ତି ପଦରୁ। ହେଲା। ଆଚ୍ଛା, ତ ମତେ କୁହନ୍ତୁ, ୱାର୍ଲଡ ବ୍ୟାଙ୍କ ନା ଡବ୍ଲ୍ୟୁଟିଓ ମାରିଦେଲି, ଆଇଏମଏଫ ନା। ଆଚ୍ଛା ଦେଖନ୍ତୁ, ଆଇଏମଏଫ ଆପଣଙ୍କର କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1944 ମସିହା ଜୁଲାଇ 22 ତାରିଖ ଦିନ ଏଷ୍ଟାବ୍ଲିଶ ହେଇଥିଲା। କ୍ଲିୟର? ଆଚ୍ଛା, ଆଇଏମଏଫ ବା ୱାର୍ଲଡ ବ୍ୟାଙ୍କ ୟାର ହେଡକ୍ୱାର୍ଟର କୋଉଠି ନା ୱାସିଂଟନ ଡିସି, ୱାସିଂଟନ ଡିସି ହେଡକ୍ୱାର୍ଟର, ବୁଝିଲେ ନା? ୟାର ମେମ୍ବର କଣ୍ଟ୍ରି କେତେ ନା 191 ଜଣ ମେମ୍ବର କଣ୍ଟ୍ରି ଅଛନ୍ତି। ମେମ୍ବର ମୁଁ ଲେଖିଦଉଛି ମେମ୍ବର୍ସ ବୋଲି, ମେମ୍ବର୍ସ 191 ଜଣ ଅଛନ୍ତି। କ୍ଲିୟର? ଆଚ୍ଛା, ଆଇଏମଏଫ ର ବର୍ତ୍ତମାନ ଏମଡି କିଏ ଅଛନ୍ତି ନା ଏମଡି ଅଛନ୍ତି, ମନେ ରଖିଥିବେ, କ୍ରିଷ୍ଟାଲିନା ଜର୍ଜିଭା, କ୍ରିଷ୍ଟାଲିନା ଜର୍ଜିଭା ହଉଛନ୍ତି ବର୍ତ୍ତମାନ ଏମଡି ଅଫ ଆଇଏମଏଫ। କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ ହଉଛି, India has manufactured a vaccine called Ed Falkivex. ହେଲା କି? ମନେ ରଖିଥିବେ ଜିନିଷଟା, ଉଚ୍ଚାରଣ ଆପଣଙ୍କ ହିସାବରେ କରିବେ। ଏଡ୍ ଫାଲକିଭେକ୍ସ ଯୋଉ ଭ୍ୟାକ୍ସିନଟା ଇଣ୍ଡିଆ ରିସେଣ୍ଟଲି ୟାକୁ ମ୍ୟାନୁଫ୍ୟାକ୍ଚର କରିଛି। ଆଉ ଇମ୍ପୋର୍ଟାଣ୍ଟ କଥା ହଉଛି, ଆମ ଭୁବନେଶ୍ୱର ବେଷ୍ଟ ଗୋଟେ କମ୍ପାନୀ ବି ୟା ସହିତ ସାମିଲ ଅଛି ମ୍ୟାନୁଫ୍ୟାକ୍ଚରିଂର। ତ ସେଥିପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। କୋଉ ଡିଜିଜକୁ ପ୍ରିଭେଣ୍ଟ କରିବା ପାଇଁ ନା ମ୍ୟାଲେରିଆ ଡିଜିଜକୁ ପ୍ରିଭେଣ୍ଟ କରିବା ପାଇଁ। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, କିଏ କୁ ଡିଜାଇନ ବା କିଏ କୁ ମ୍ୟାନୁଫ୍ୟାକ୍ଚର କରିଛି ନା ବାଇ ଆଇସିଏମଆର ପ୍ଲସ୍, ଶୁଣୁଥିବେ, ଏଣ୍ଡ ଆରଏମଆରସି। ଏଇ ଆରଏମଆରସି ଟା ବେଷ୍ଟ କରୁଛି କୋଉଠି ନା ଭୁବନେଶ୍ୱର, ଭୁବନେଶ୍ୱର ବେଷ୍ଟ। ହେଲା କି? ଇଏ ଆପଣ ଲଞ୍ଚ କରିଛନ୍ତି କଣ ନା ମ୍ୟାଲେରିଆ ଭ୍ୟାକ୍ସିନ ଏଡିଫ୍ଲାଗ ଭ୍ୟାକ୍ସ। ହେଲା କି? ଆଚ୍ଛା, ଯଦି ପରୀକ୍ଷାରେ ପଡୁଛି ମ୍ୟାଲେରିଆ ଡିଜିଜଟା ହୁଏ କୋଉ ମଶାର ବାଇଟ୍ରୁ ନା ଆପଣଙ୍କ ହିସାବରେ ବାଇଟ୍ ଅଫ ଫିମେଲ, ମାନେ ମାଇ Anopheles, female Anopheles mosquito, clear? ତ ଫିମେଲ ଏନୋଫିଲିସ୍ ମସ୍କିଟୋ ଯୋଉ ରହିଲା, ତାରି ବାଇଟ୍ରୁ ମ୍ୟାଲେରିଆ ହୁଏ। ହେଲା ରେ? ଚାଲନ୍ତୁ, ଆକ୍ଚୁଆଲି ମ୍ୟାଲେରିଆ କାହିଁକି ହୁଏ? ଯୋଉ ଆପଣଙ୍କର ଯୋଉ ଆରବିସି ରହିଲା, ରେଡ୍ ବ୍ଲଡ ସେଲ୍, ତାର ଡିଗ୍ରେଡ ହେଇଯାଏ। ତ ସେକୁ ତାର ମାନେ କଣ କଲେ ଶକ୍ତିଶାଳୀ କରିବା ପାଇଁ ଏ ଭ୍ୟାକ୍ସିନ, ଯୋଉ ଆରବିସି କୁ ଶକ୍ତିଶାଳୀ କରିବା ପାଇଁ। ମତେ କହିବେ ତ, ଆରବିସି ର ଲାଇଫ ସ୍ପାନ କେତେ, ଡବ୍ଲ୍ୟୁବିସି ର ଲାଇଫ ସ୍ପାନ କେତେ, ଜଣେଇବେ। The Shaktishree program has been launched by which state government? ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଡିଅର। କାହିଁକି ନା ଆମ ଓଡ଼ିଶା କ୍ୱେଶ୍ଚନ। ଓଡ଼ିଶା ଲଞ୍ଚ କରିଛି ଆପଣଙ୍କର ଶକ୍ତିଶ୍ରୀ ପ୍ରୋଗ୍ରାମ, ରିସେଣ୍ଟଲି ଲଞ୍ଚ କରିଛି ଓଡ଼ିଶା। କ୍ଲିୟର? ଚାଲନ୍ତୁ, Which country has host the World Trade Championship, ମାନେ WTC final by 2031? 2031 ସୁଦ୍ଧା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଟାକୁ କିଏ ହୋଷ୍ଟ କରିବ? ସୁଦ୍ଧା ନୁହେଁ, 2031ର ଯୋଉ ୱାର୍ଲଡ ଚାମ୍ପିଅନସିପ୍ ହୋଷ୍ଟ କିଏ କରିବ? ଆପଣ କହିବେ, ସାର୍, 2031 ନୁହେଁ, 27, 29, 31 ସବୁକୁ ହୋଷ୍ଟ କରୁଛି କିଏ ଆପଣଙ୍କର? ନା ଇଂଲଣ୍ଡ ହୋଷ୍ଟ କରିବ। କ୍ଲିୟର? ଅପସନ ନମ୍ବର ଡି ହେଉଛି right option. V.S. Achuthanandan has passed away. ଆରେ, ଖାଲି ନନ୍ଦନ ନୁହେଁ, ଖାଲି ନନ୍ଦନ ତ ମୁଁ, ବୁଝିଲେ କି ନାଇଁ? The V.S. Achuthanandan has passed away. He was the former chief minister of which state? କୋଉଠିକାର ସେ ନୂଆ ଚିଫ, ସରି, ପୁରୁଣା ଚିଫ ମିନିଷ୍ଟର ଥିଲେ, ଯିଏକି ଆଉ ନାହାନ୍ତି? ନା କେରଳକୁ ବିଲଙ୍ଗସ୍ କରୁଥିଲେ, ଯିଏ ଆଉ ନାହାନ୍ତି। ହେଲା କି? କେରଳ କୋଉଠି ନା ଥିରୁଅନନ୍ତପୁରମ ତାଙ୍କ ଘର। ଆଚ୍ଛା, ସିଏ ଚିନ୍ତା କରନ୍ତୁ, ଗଲେ କୁଆଡ଼େ? ଏଇଠି ଅଛନ୍ତି ନା? 2006ରୁ 2011 ପର୍ଯ୍ୟନ୍ତ ସେ ଥିଲେ, ହେଲା କି, ଚିଫ ମିନିଷ୍ଟର ସେଇ ଷ୍ଟେଟରେ। ତେଣୁ ମନେ ରଖିଥିବେ। ଆଚ୍ଛା, ସେଇଭଳିଆ ଆପଣ ଜାଣିଥିବେ ଯୋଉ ଫର୍ମର, ମୁଁ ରିସେଣ୍ଟଲି ଆପଣ କହିଥିଲି, former chief election commissioner, chief election commissioner ଯୋଉ, ତାଙ୍କର ବି ଡେଥ୍ ହେଇଛି। ସିଏ କିଏ ନା ନବୀନ ଚାୱଲା। ନବୀନ ଚାୱଲା। ଜମା ବି ନିଜେ ବସିକି ଲେଖୁନଥିବେ, ଟାଇମ୍ ଲସ୍ ହବ। ପରୀକ୍ଷା ଅଛି, ମୁଁ ଲାଷ୍ଟକୁ କହିଦେଉଛି ୟାର ପିଡିଏଫ୍ କେମିତି ପାଇବେ। ସବୁ କରେଣ୍ଟ ଆଫେୟାର ରିଲେଟେଡ୍ ଯେତେ ଆପଣଙ୍କ କ୍ଲାସ୍ ନେଉଛି, ଯେତେ କ୍ଲାସ୍ କରେଣ୍ଟ ଆଫେୟାର ରିଲେଟେଡ୍, 6 ମାସିକିଆ, ମାସିକିଆ, ଡେ ଦିନିକିଆ, ସେ ଆପଣଙ୍କର ଟପିକ୍ ବେସ୍, ସବୁ କରେଣ୍ଟ ଆଫେୟାର ରିଲେଟେଡ୍ ଗୋଟିଏ ଜାଗାରେ ଆପଣଙ୍କର ଅପଲୋଡ ହେଉଛି। ସୋ that ଆପଣ ଅଲଗା ମିକ୍ସ କରି କିଛି ନାହିଁ, ଆରାମସେ ପାଇପାରିବେ ସବୁ କିଛି ଜିନିଷ। ଚାଲନ୍ତୁ, ଲାଷ୍ଟକୁ ମୁଁ ବତେଇବି। Who has recently received the Magic Creator Award? ଦେଖନ୍ତୁ, ଆପଣମାନେ ଏଙ୍କୁ ଜାଣିଥିବେ, ହେଲା କି ନାହିଁ? ମେଜିକ୍ କ୍ରିଏଟର ଆୱାର୍ଡ ଏଙ୍କୁ ମିଳିଛି। ଇଏ କିଏ ନା ଇଏ ହେଉଛନ୍ତି ସୋହାନୀ ଶାହା। ଇଏ ମେଜିକ୍ ଯୋଉ ମାଇଣ୍ଡ ରିଡର କରୁଛନ୍ତି ସବୁବେଳେ, ହେଲା କି ନାହିଁ? ତ ଆପଣମାନେ କ'ଣ ଭାବୁଛନ୍ତି, ଠିଆ ହେଇକି ଆପଣ କହିଦେବେ, ଏଇଭଳିଆ ଦେଖିଥିବେ ୟାଙ୍କୁ ସର୍ଟସ। ଏଇ ଯୋଉ ମେଜିକ୍ କ୍ରିଏଟର ଆୱାର୍ଡ ନୁହେଁ କି, ଇଭେନ୍ ଏକୁ ଓସ୍କାର ଆୱାର୍ଡ ସହିତ ବି କମ୍ପେୟାର କରାଯାଏ। ମାନେ ଓସ୍କାର କୋଉ ଫିଲ୍ଡରେ ନା ଓସ୍କାର ମେଜିକ୍ ଆୱାର୍ଡରେ, ମେଜିକ୍ ଆୱାର୍ଡର ଓସ୍କାର ଆୱାର୍ଡ ସହିତ କମ୍ପେୟାର କରାଯାଏ। ବେଷ୍ଟ ମେଜିକ୍ କ୍ରିଏଟର ଆୱାର୍ଡ କାହାକୁ ମିଳିଛି ନା ସୋହାନୀ ଶାହାଙ୍କୁ ମିଳିଛି। ଇଏ ପ୍ରଥମ ଇଣ୍ଡିଆନ ଯାହାକୁ ମିଳିଲେ ହେଲା। ଦେଖନ୍ତୁ, Who has won the men single title in badminton Japan Open 2025? ଆଚ୍ଛା, ବ୍ୟାଡମିଣ୍ଟନ ଖେଳ ଯୋଉ ହଉଥିଲା, ବ୍ୟାଡମିଣ୍ଟନ ଜାପାନ ଓପେନ 2025 ୱିନର କିଏ ହେଇଛନ୍ତି ନା ସିଉଇକି। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ବୁଝିଗଲା? ମନେ ରଖିଥିବେ। ଆଚ୍ଛା, ଏଇଠି ଗୋଟେ ଜିନିଷ ଆପଣ ବି ଜାଣିଥାନ୍ତୁ, ଯେମିତିକି ଆପଣମାନେ ଜାଣିଥିବେ ଓଡ଼ିଶାର ଗୌରବ, ଯିଏକି ପରୀକ୍ଷାରେ ଯଦି ପଡୁଛି ଯେ ଫ୍ରେଡ ଡେରିଂଟନ ଆୱାର୍ଡ 2025, ଫ୍ରେଡ ଡେରିଂଟନ ଆୱାର୍ଡ 2025 କାହାଙ୍କୁ ମିଳିଛି? ତ ମନେ ରଖିଥିବେ, ସିଏ ହେଉଛନ୍ତି ସୁଦର୍ଶନ ପଟ୍ଟନାୟକ। ସୁଦର୍ଶନ ପଟ୍ଟନାୟକ। ମୁଁ ଏ କଥା ଆପଣଙ୍କୁ ଡିସ୍କସନ କରେଇଛି, ଜାଣିଥିବେ, ହେଲା। ଆଚ୍ଛା, ମୋତେ ଗୋଟେ ଛୋଟ ହୋମୱାର୍କ ଟିକେ ଦେବେ। ମୁଁ ଆପଣଙ୍କୁ ଏଇ କିଛି ଦିନ ପୂର୍ବରୁ ଜଣେଇଥିଲି ଯେ National Youth Award 2025 ମିଳିଛି କାହାକୁ? ଏକଦମ ଇମ୍ପୋର୍ଟାଣ୍ଟ, ଜଣେଇବାକୁ ଚେଷ୍ଟା କରିବେ। ଯେତିକି ହୋମୱାର୍କ ଦଉଛି, ସବୁ ଗୋଟିଏ ଜାଗା ଲେଖିକି ଜଣେଇବେ ମୋତେ। ଚାଲନ୍ତୁ, ଏ କ୍ୱେଶ୍ଚନ ତ ଆପଣଙ୍କୁ କହିଦେଲି, ହେଲା କି? ଆକ୍ଚୁଆଲି ଯୋଉ ବ୍ୟାଡମିଣ୍ଟନ ଖେଳଟା ହଉଥିଲା କୋଉଠି? ଜାପାନ ଓପେନ ଯୋଉଟା ଜିତିଲେ ନା 15 ହଉଥିଲା ଆପଣଙ୍କର, 15 ଟୁ 20 ଜୁଲାଇ ଭିତରେ ହଉଥିଲା। କ୍ଲିୟର? ଚାଲ। Who has won the under 18 boys title? ଶୁଣୁଥିବେ, under 18 boys title in Junior National Rugby 7S Championship. ଏଇ ମାର୍କ କରୁଥିବେ ସେଭେନ। ଯଦି ରଗବି ଖାଲି କହିଥାନ୍ତା, ରଗବିରେ ପ୍ରତି ଟିମରେ 15 ଜଣ ଲେଖା ରହନ୍ତି। କିନ୍ତୁ ସିଏ କହିଛି 7S, ମାନେ 7 ଜଣିଆ ଟିମ୍। ଅଣ୍ଡର 18ର 7 ଜଣିଆ ଟିମ୍ର କିଏ ୱିନିଂ କରିଛି ଜୁନିୟର ଯୋଉ ହଉଥିଲା, କ'ଣ କହିଲେ, ରଗବି? ମନେ ରଖିଥିବେ, ବିହାର କରିଛି ଆପଣଙ୍କର ୱିନିଂ। ଏଇଟା କେତେତମ ଏଡିସନ ଥିଲା ନା 10th Edison ଥିଲା। ଏଡିସନ ହେଲା କି? ଖେଳ କୋଉଠି ହଉଥିଲା ନା ଏଟ୍ ଅର ହେଲ୍ଡ ଏଟ୍, ମୁଁ ଲେଖିଦଉଛି, ଏଟ୍ ହେଲ୍ଡ ଏଟ୍ ଡେରାଡୁନ, ଡେରାଡୁନ, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ଡେରାଡୁନ ଠାରେ ହଉଥିଲା। କ୍ଲିୟର? ବୁଝି ହଉଛି? ମନକୁ ପାଉଛି କି ନାହିଁ କ୍ୱେଶ୍ଚେନ୍ ସବୁ? ଦେଖନ୍ତୁ, Where was the G20 finance minister and central bank governors meeting? ଆଚ୍ଛା, କୋଉଠି G20 finance minister ମିଟିଂଟା ହେଲା କହିଲେ? କୋଉ ମାନେ ଗଭର୍ଣ୍ଣର ମିଟିଂ ଯୋଉ ହେଲା, କୋଉଠି ହେଲା? G20 minister ଯୋଉ ଫାଇନାନ୍ସ ମିନିଷ୍ଟର ଆଉ ସେଣ୍ଟ୍ରାଲ ବ୍ୟାଙ୍କ ଗଭର୍ଣ୍ଣର ଯୋଉ ମିଟିଂଟା ହେଲା, କୋଉଠି ହେଲା? ତ ମନେ ରଖିଥିବେ ସେ ଜିନିଷ ଆପଣଙ୍କର। ଜର୍ମାନୀ ନୁହେଁ, କାଟନ୍ତୁ। ଫ୍ରାନ୍ସ ମୁଁ କହିବି ଜମା ନୁହେଁ। ତାହେଲେ ଆନ୍ସର କୋଉଟା? ମନେ ରଖିଥିବେ, ଆନ୍ସର ଆପଣଙ୍କର ସାଉଥ ଆଫ୍ରିକା। ତ ଅପସନ ନମ୍ବର ସି ହେଉଛି ଆପଣଙ୍କ ରାଇଟ୍ ଅପସନ, ଯୋଉଟା କି ସାଉଥ ଆଫ୍ରିକାରେ ହେଲା। କ'ଣ ଆପଣଙ୍କର G20 ସମିଟଟା ହେଲା। ଠିକ ଅଛି। ଏଠି ଆଉ କ'ଣ ଜିନିଷ ମନେ ରଖିବାକୁ ପଡିବ ନା ଆପଣଙ୍କର G20 କଥା ଶୁଣନ୍ତୁ। G20 ଆପଣଙ୍କର 1999 ମସିହାରେ ହେଇଥିଲା, ହେଲା କି? ବର୍ତ୍ତମାନ ଇଏ G20 ଆଉ ନାହିଁ, ଇଏ G20+1 ଗୋଟେ ୟୁନିୟନ ଯୋଡ଼ି ହେଇଛି, ଯୋଉଟାକି କୋଉ ୟୁନିୟନ ଆପଣ ଜଣେଇବେ, ହେଲା। ତ ବର୍ତ୍ତମାନ G21 ବୋଲି କୁହନ୍ତୁ। ତାରି ଆପଣଙ୍କର ଯୋଉ ଫାଇନାନ୍ସ ମିନିଷ୍ଟର ଆଉ ସେଣ୍ଟ୍ରାଲ ବ୍ୟାଙ୍କ ଗଭର୍ଣ୍ଣର୍ସ ମିନିଷ୍ଟର ମିଟିଂଟା ହେଲା ଆପଣଙ୍କ ସାଉଥ ଆଫ୍ରିକାର, ହେଲା କି? ସାଉଥ ଆଫ୍ରିକାର କୋଉଠି ଯଦି ପରୀକ୍ଷାରେ ପଡୁଛି ଆପଣଙ୍କ, ସେଟା ଡରବାନ ସହରରେ ହେଲା। କ୍ଲିୟର? ଆଚ୍ଛା, ଆଉ ଗୋଟେ ଅଛି G7 summit, ତା ସହିତ ମାନେ ମିଶେଇବେ ନାହିଁ। G7 ସମିଟଟା ଆପଣଙ୍କ 1975ରେ ଏଷ୍ଟାବ୍ଲିଶ ହେଇଥିଲା। ଆଚ୍ଛା, ରିସେଣ୍ଟଲି ଆପଣଙ୍କର G7 summit ଯୋଉ ମିଟିଂ, ଗୋଟେ ସେକେଣ୍ଡ, ମିଟିଂ ଯୋଉ ରିସେଣ୍ଟଲି ହେଇଛି, କୋଉଠି ହେଇଛି କହିଲେ ନା ଆପଣ କାନାଡାରେ ହେଇଛି, କାନାଡା। ବ୍ରିକ୍ସଟା ଆପଣଙ୍କର ବ୍ରାଜିଲରେ ହେଇଛି। ବ୍ରିକ୍ସ ସମିଟ୍ 2025 ଆପଣଙ୍କର କୋଉଠି ହେଇଛି ନା ବ୍ରାଜିଲ, ହେଲା। ତ ଜି ସମିଟଟା କାନାଡାରେ ହେଲା, ଆଉ G20ଟା ସାଉଥ ଆଫ୍ରିକାର ଡରବାନ ସହରରେ ହେଲା। ଆଉ ଏତିକି ଜିନିଷ ମନେ ରଖନ୍ତୁ, ଆଉ କ'ଣ? ଆଉ G7ଟା 1975 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା, G20ଟା 1999 ମସିହାରେ ଏଷ୍ଟାବ୍ଲିଶ ହେଇଛି, ହେଲା। ଚାଲନ୍ତୁ, ହଁ, ଯଦି ବି ଆପଣ ମନେ ରଖିବାକୁ ଚାହୁଁଛନ୍ତି ଯେ G20 summit ଆପଣ 2024ଟା କୋଉଠି ହେଇଥିଲା ମତେ କହିଲେ, 2024 ଜାଣିଥାନ୍ତୁ ୟାର, ପାଇବେ ପରୀକ୍ଷାରେ ନିଶ୍ଚିତ। ରିଓ ଡି ଜେନିରିଓରେ ହେଇଥିଲା, ରିଓ ଡି ଜେନିରିଓ, ଯୋଉଟା ଆପଣଙ୍କର ବ୍ରାଜିଲରେ ଅଛି, ହେଲା। ସେଇଠି 2024 ହେଇଥିଲା। ଆଚ୍ଛା, 2023 କୋଉଠି ହେଇଥିଲା ଜାଣିଛନ୍ତି ନା? ଆରେ ୟାର, 2023 ଆମର ନ୍ୟୁ ଦିଲ୍ଲୀରେ ହେଇଥିଲା, ନ୍ୟୁ ଦିଲ୍ଲୀ, ହେଲା, G20 summit. Clear? ଚାଲ। Where will the 56th International Film Festival of IFFI 2025 held? ସବୁବେଳେ ହୁଏ ୟାର। ତ ଏଥର ବି ଯୋଉ 56ତମ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲଟା କୋଉଠି ଆପଣଙ୍କର ହବ? ତ ମନେ ରଖିଥିବେ, ଗୋଆରେ ହବ। ଆଉ କ'ଣ? କେବେରୁ କେବେ ନା ଆପଣଙ୍କର 20 ଟୁ 28 ନଭେମ୍ବର ଭିତରେ ଆପଣଙ୍କର ହବ। ତେଣୁ ନଭେମ୍ବର ମାସରେ ହବ, ମନେ ରଖିଥିବେ। ଆଉ ଏକୁ ସୁଚାରୁ ରୂପରେ ପରିଚାଳନା କରିବା ପାଇଁ ଜଣେ ଡିରେକ୍ଟର ବଛା ହେଇଛନ୍ତି। ତ କ'ଣ ସେ ଡିରେକ୍ଟରଙ୍କ ନାଁ ନା ଶେଖର କାପୁର, ଶେଖର କାପୁର। କ୍ଲିୟର? ମନେ ରଖିଥିବେ ଯେ ଆପଣ 56th International Film Festival ହବ, ତ ସେଠି ଯୋଉ ସବୁ ଆୱାର୍ଡ ମିଳିବ, ସେତେବେଳେ ଆମେ ଡିସ୍କସନ କରିବା। Where was the India Open Athletic Meet 2025 held? କୋଉଠି ଆପଣଙ୍କର ଇଣ୍ଡିଆ ଓପେନ୍ ଆଥଲେଟିକ୍ ମିଟ୍ 2025 ହେଲା? ତ ମନେ ରଖିଥିବେ, ପଟନା ସହରରେ, ବିହାରରେ ହେଲା। କେବେ ହେଲା ନା ଅନ୍ 19 ଜୁଲାଇରେ ହେଲା। ହେଲା, ମନେ ରଖିଥିବେ କ'ଣ ନା ଓପେନ୍ ଆଥଲେଟିକ୍ ମିଟ୍। କ୍ଲିୟର? ତ ଏଠି ପାର୍ଟିସିପେଣ୍ଟ କେତେ ଥିଲେ ନା 390 ଜଣ ପାର୍ଟିସିପେଣ୍ଟ ଥିଲେ। ପାର୍ଟିସିପେଣ୍ଟ କ୍ଲିୟର ହେଲା କି ନାହିଁ? ଜାଣିଛନ୍ତି ଆପଣ, ଏକ୍ଜାମ ପୂର୍ବରୁ ନିହାତି ଲାଷ୍ଟ 6 ମାସର କରେଣ୍ଟ ଆଫେୟାର, ଜୁଲାଇ ମାସ କରେଣ୍ଟ ଆଫେୟାର, ଓଡ଼ିଶା ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ସାରିକି ଯିବେ। କାରଣ ଏକଥା ବି ଜାଣିଛନ୍ତି, ଯୋଉ କ୍ୱେଶ୍ଚନ ମୁଁ କୁହେ ଡାଇରେକ୍ଟ ପରୀକ୍ଷାରେ ଆସେ, ତ ସେଥିପାଇଁ ଜମା ବି ମିସ୍ କରିବେ ନାହିଁ। ଯୋଉ ଇଣ୍ଡିଆ ଓପେନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଆପଣଙ୍କର ସିକ୍ସ ଏଡିସନ ଗଲା, କାରଣ ଗୋଟେ ଗୋଟେ କ୍ୱେଶ୍ଚନକୁ ଲିଟରାଲି ମୁଁ ବହୁତ ଆନାଲିସିସ୍ କରିକି ଆଣେ, ହେଲେ କାହିଁକି ଏ କ୍ୱେଶ୍ଚନ ପଡ଼ିବ। ଖେଳ କ୍ୱେଶ୍ଚନ ବେଶୀ, ସବୁ କ୍ୱେଶ୍ଚନ, ଯୋଉ କ୍ୱେଶ୍ଚନକୁ ଯୋଉଟା ଅଧିକା ଦରକାର, ମୁଁ ସେ କ୍ୱେଶ୍ଚନ ଅଧିକା ଡିସ୍କସନ କରେ, କାରଣ ଏଗୁଡ଼ା ସବୁ ଆପଣଙ୍କ ପାଇଁ ନିହାତି ଦରକାର ୟାର। ଦେଖନ୍ତୁ, in which state did PM Modi inaugurated the Jagdishpur Haldia Bokaro Dhamra pipeline section? କୋଉଠି ଆପଣଙ୍କ ଲଞ୍ଚ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ମନେ ରଖିଥିବେ, ୱେଷ୍ଟ ବେଙ୍ଗଲରେ ଲଞ୍ଚ କରିଛନ୍ତି। ହଳଦିଆ ଦେଖିଦେଲେ ତ ଜାଣିଦେବେ ୱେଷ୍ଟ ବେଙ୍ଗଲ, ଆଉ କଣ? ୱେଷ୍ଟ ବେଙ୍ଗଲ ଦୁର୍ଗାପୁର ଠାରେ ହେଲା। ଚାଲନ୍ତୁ, in 2025, on what day was the International Chess, actually ଥକି ପଡ଼ିଲେଣି ୟାର, ଭଲ ଲାଗୁନି ଆଜି ଦେହ ଦିନଟା। 2025, on what day International Chess Day celebrated? କେବେ ଇଣ୍ଟରନ୍ୟାସନାଲ ଚେସ୍ ଡେ ସେଲିବ୍ରେଟେଡ୍ ହୁଏ? ତ ଆପଣ ସେ ଜୁଲାଇ 20 ତାରିଖ ଦିନ ସେଲିବ୍ରେଟେଡ୍ ହୁଏ। ଆଚ୍ଛା, ଏଥରର ଥିମ୍ କ'ଣ ରଖାହେଇଛି କହିଲେ? ଏଭ୍ରି ମୁଭ୍ କାଉଣ୍ଟସ୍, ହେଲା। ଏଭ୍ରି ମୁଭ୍ସ କାଉଣ୍ଟସ୍ ହେଉଛି ଆପଣଙ୍କର ଏଥରର ଥିମ୍, ହେଲା। ଜୁଲାଇ 20ରେ ଆପଣଙ୍କର ଯୋଉ ଇଣ୍ଟରନ୍ୟାସନାଲ ଚେସ୍ ଡେ ର ଥିମ୍ଟା ଯୋଉ। ଆଚ୍ଛା, ଆପଣଙ୍କର ବଡ଼ ମାନେ ଜାଣିଥିବେ ଚେସ୍ର ଫିଡେ, ଯୋଉଟାକି କ'ଣ କହନ୍ତି ଏକୁ ନା International, clear, Chess Federation, International Chess Federation କହନ୍ତି ଫିଡେ। ଫିଡେ ଆପଣଙ୍କର ଏଷ୍ଟାବ୍ଲିଶ କେବେ ହେଇଥିଲା ନା 20 ଜୁଲାଇରେ ହେଇଥିଲା। 20 ଜୁଲାଇ 1924 ମସିହା। 24 ନା 29 ମୋତେ କହିବେ, 24 କି 1929 ମସିହା ମୋତେ ଆପଣ ଜଣେଇବେ, ହେଲା। ମାନିକି ଚାଲନ୍ତୁ 24, ବୁଝିଲେ କି ନାଇଁ? ଠିକ ଅଛି ୟାର। ଇୟର ବି ଯଦି ମନେ ନ ରଖୁଛନ୍ତି ଚଳିବ ୟାର, କାଟି ଦିଅନ୍ତୁ, କାହିଁକି ବେଶୀ ବେଶୀ ବି ମାନେ ମୁଣ୍ଡରେ ଆପଣଙ୍କ ପୁରେଇବା ଭଲ ନୁହେଁ। ତ 20 ଜୁଲାଇରେ ଏଷ୍ଟାବ୍ଲିଶ ହେଇଥିଲା ଫିଡେ, ସେଥିପାଇଁ 20 ଜୁଲାଇଟାକୁ ଆମେ ଏଜ୍ ଏ ସେଲିବ୍ରେଟ୍ କରନ୍ତି କ'ଣ ନା ଇଣ୍ଟରନ୍ୟାସନାଲ ଚେସ୍ ଡେ। କ୍ଲିୟର? ଆଚ୍ଛା, ଫିଡେର ଆପଣଙ୍କର ହେଡକ୍ୱାର୍ଟର କୋଉଠି ନା ଲୋଜେନ୍, ସୁଇଜରଲ୍ୟାଣ୍ଡ, ଲୋଜେନ୍ ସୁଇଜରଲ୍ୟାଣ୍ଡରେ ୟାର ହେଡକ୍ୱାର୍ଟର। ଆଚ୍ଛା, 20 ଜୁଲାଇ କଥା ଗଲା। ପ୍ରଥମ ଜୁଲାଇରେ ଆମେ କୋଉଟା ସେଲିବ୍ରେଟ୍ କରିଥିଲେ? ମୁଁ ଆପଣଙ୍କୁ ପଢେଇଥିଲି ପ୍ରଥମ ଡେ। ତ ମନେ ରଖିଥିବେ, ପ୍ରଥମ ଡେର ଜିଏସଟି ଡେ ସେଲିବ୍ରେଟ କରାହେଇଥିଲା। 2 ଜୁଲାଇ କୋଉ ଡେ ସେଲିବ୍ରେଟ କରାହେଇଥିଲା ନା ୱାର୍ଲଡ UFO day. Clear? ବୁଝିଗଲା? 2 ଜୁଲାଇ ଗଲା। ସେମ୍ ସେକେଣ୍ଡ ଡେରେ, ସରି, ସେକେଣ୍ଡ କହୁଛି, 11 ଜୁଲାଇରେ ଆଉ କୋଉ ଡେ ସେଲିବ୍ରେଟ କରାହେଇଛି? ତ ଆପଣଙ୍କ କରାହେଇଛି ନୁହେଁ, ପ୍ରତିବର୍ଷ କରାଯାଏ, World Population Day, Population Day. Clear? ଆଚ୍ଛା, ଗୋଟେ ଦିନ ପରେ ମାନେ 12 ଜୁଲାଇରେ କୋଉ ଡେ ସେଲିବ୍ରେଟ କରାହେଲା? ତାପରେ ମ୍ୟାଲେରିଆ ଡେ, ମ୍ୟାଲେରିଆ ଡେ 12 ଜୁଲାଇରେ। କ୍ଲିୟର? ଆଚ୍ଛା, ଜୁଲାଇ 28 ତାରିଖ, 28 ଜୁଲାଇ ମୁଁ କହୁଛି, କୋଉ ଡେ ସେଲିବ୍ରେଟ କରାହେଇଛି? ତ ଆପଣଙ୍କ ବିଶ୍ୱ କରାଯାଏ World Hepatitis Day, Hepatitis Day, ଯୋଉଟା ଇମ୍ପୋର୍ଟାଣ୍ଟ ଡେ ମୁଁ ଆପଣଙ୍କୁ ସାରି ଦଉଛି, ହେଲା କି? ଆପଣଙ୍କର ଯୋଉ ରହିଲା ଜୁଲାଇ 29 କୋଉ ଡେ ସେଲିବ୍ରେଟ କରାଯାଏ? ତ ମନେ ରଖିଥିବେ, 29 ଜୁଲାଇରେ International Tiger Day, Tiger Day. Clear ହେଲା? ଆଚ୍ଛା, ଦେଖନ୍ତୁ ୟାର କ୍ୱେଶ୍ଚନ ହଉଛି, in which three countries was an recent tri party rail agreement sign? ଆଚ୍ଛା, କୋଉ ତିନିଟା କଣ୍ଟ୍ରି ମିଶିକି ସାଇନ୍ କରିଛନ୍ତି ତ୍ରି ପାର୍ଟି ରେଲୱେ ଚଲେଇବେ? ମାନେ କଣ, ଗୋଟେ ରେଲ ଚାଲିବ, ଯୋଉଟା କି ତାଙ୍କ ଜଣଙ୍କର କଣ୍ଟ୍ରି ଦେଇକି ଆଉ ଜଣଙ୍କ କଣ୍ଟ୍ରିକୁ ଯିବ, ଆଉ ଜଣଙ୍କ କଣ୍ଟ୍ରିକୁ ଯିବ। ତେଣୁ କୋଉ କଣ୍ଟ୍ରି ଡିସାଇଡ କରିଛନ୍ତି ସୋ that ତାଙ୍କର ଯୋଉ ଟ୍ରାନ୍ସପୋର୍ଟେସନ ବଢିବ, ପ୍ଲସ୍ ତାଙ୍କର ବେପାର ବଢିବ, ଯୋଉ ଟ୍ରେଡ୍ ବଢିବ, ସବୁ ଜିନିଷକୁ ଟାର୍ଗେଟକୁ ଲକ୍ଷ୍ୟ କରିକି ଆପଣଙ୍କ ପାକିସ୍ତାନ, ଉଜବେକିସ୍ତାନ, ଆଫଗାନିସ୍ତାନ ଆପଣ ତ୍ରି ପାର୍ଟି ରେଲ ଏଗ୍ରିମେଣ୍ଟରେ ସାଇନ୍ କରିଛନ୍ତି। ହେଲା? ଟୋଟାଲ ଲେନ୍ଥ ୟାର କେତେ ରହୁଛି ନା ଟୋଟାଲ ଲେନ୍ଥ ହଉଛି 640 କିଲୋମିଟର। ଗୋଟେ କରିଡର ବନେଇବେ ପାକିସ୍ତାନ, ଉଜବେକିସ୍ତାନ ଆଉ ଆପଣଙ୍କର ଆଫଗାନିସ୍ତାନ ମିଶିକି। ହେଲା? ତ ଏଇଆ ଥିଲା କ୍ଲିୟର କଟ୍ ଡିସ୍କସନ। ବହୁତ ହି ଭଲ ୱେରେ ମୁଁ ଆପଣଙ୍କ ସହିତ ଆଲୋଚନା କଲି। ଏଇସବୁ କ୍ୱେଶ୍ଚନ ପରୀକ୍ଷା ନିଶ୍ଚିତ ପାଇବେ। ଯଦି ନୂଆ ଥାନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ, କାରଣ ଆପଣଙ୍କ ପାଇଁ ସବୁବେଳେ ପ୍ରିମିୟମ କଣ୍ଟେଣ୍ଟ ମୁଁ ନେଇକି ଆସେ। ଆଉ ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଜଣେଇଦେବି ୟାର PDF with answer explanation କେମିତି ପାଇବେ। କାରଣ ପୁରା ଯେତେ କରେଣ୍ଟ ଆଫେୟାର ଆପଣଙ୍କ ବର୍ଷ ସାରା ଗୋଟିଏ ଜାଗାରେ ସବୁ ଅପଲୋଡ ହଉଛି, ସେଥିରେ ଆପଣଙ୍କୁ ଆଉ କିଛି କରେଣ୍ଟ ଆଫେୟାର ରିଲେଟେଡ ଆଉ କୋଉଠି ଖୋଜିବାକୁ ପଡିବନି, କିଛି ମାନେ ମୁଣ୍ଡ ବଥା କରିବାକୁ ପଡିବନି। ବୁଝିପାରିଲେ କି ନାଇଁ? ଆସନ୍ତୁ, ମୁଁ ଆପଣଙ୍କୁ ଜଣେଇଦେବି। ଫେର ଦେଖା ହବା ଅଲଗା କ୍ଲାସରେ ତାପରେ। ତ ଆସନ୍ତୁ, ମୁଁ ଆପଣଙ୍କୁ ଏଇଠି କହିଦଉଛି। ଦେଖନ୍ତୁ, ଯଦି ଆପଣମାନଙ୍କ ପାଇଁ ବହୁ ଡିମାଣ୍ଡରେ ମୁଁ କରେଣ୍ଟ ଆଫେୟାର ଗ୍ରୁପ ଗୋଟେ କ୍ରିଏଟ୍ କରିଦେଇଛି। ଆପଣମାନଙ୍କ ଡିମାଣ୍ଡରେ ବହୁ ପିଲା ଜଏନ୍ ହେଲେଣି। ଆପଣ ଯଦି ବି ଜଏନ୍ ହେବାକୁ ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଏଇ ଯେତେ ରିଲେଟେଡ୍ କରେଣ୍ଟ ଆଫେୟାର ସବୁ ପାଇବେ। ଦେଖନ୍ତୁ, ମୁଁ ଖାଲି କହିଦଉଛି, Current affair group on your high demand. କ'ଣ ଏ କରେଣ୍ଟ ଆଫେୟାର ଗ୍ରୁପ ନା ଦେଖନ୍ତୁ, ଗୋଟେ ବର୍ଷ ଭ୍ୟାଲିଡିଟି, ମାନେ 7 ଫେବୃଆରୀ 2025ରେ ଗ୍ରୁପ କ୍ରିଏଟ୍ କରାହେଇଛି, 7 ଫେବୃଆରୀ 2026 ଯାଏ। ଅଲଗା କୌଣସି ଗ୍ରୁପ ସହିତ ଏକୁ କମ୍ପେୟାର କରନ୍ତୁ ନାହିଁ। ଇଏ ପୁରା ୱାନ୍ ଇୟର ଭ୍ୟାଲିଡିଟି ସହିତ। ୟା ଦ୍ୱାରା କ'ଣ ପ୍ରୋଭାଇଡ ହେଉଛି ନା ଡେଲି କରେଣ୍ଟ ଆଫେୟାର ଯୋଉ ମୁଁ ଆପଣଙ୍କ ସହିତ ଡିସ୍କସନ କରୁଛି, ତାର PDF with answer explanation ସହିତ। ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ ରିସେଣ୍ଟଲି କଭର କରିଛି, national international current affair, plus ଆଗକୁ ବି ଯେତେ national international current affair cover କରିବା, ତାର ବି PDF with upload ହେଇଯିବ। ଅପଲୋଡ ତ ହେଉଛି, କାରଣ ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି ଅପଲୋଡ ହେଇସାରିଛି। ଓଡ଼ିଶା ଲାଷ୍ଟ 6 ମାସରେ ବି କରେଣ୍ଟ ଆଫେୟାର ଅଲରେଡି ଅପଲୋଡ ହେଇସାରିଛି ତା ଦେହରେ ୱିଥ୍ ଏକ୍ସପ୍ଲାନେସନ ସହିତ। ଆଗକୁ ଯେତେ କ୍ଲାସ୍ ଆମେ ନେବା ପୁରା 2026 ପର୍ଯ୍ୟନ୍ତ, ଟପିକ୍ ୱାଇଜ୍ ସିଏର PDF, ମାନେ ଆପଣଙ୍କର ଯେମିତିକି ଯୋଉ ସ୍ପୋର୍ଟସ ହେଲା, ଯେମିତିକି ଆପଏଣ୍ଟମେଣ୍ଟ ରିଲେଟେଡ୍ ହେଲା, ଆମ୍ବାସଡର ସବୁ ହେଲେ, ଯେମିତିକି ଚିଫ ମିନିଷ୍ଟର, ଗଭର୍ଣ୍ଣର ହେଲେ, ଯେତେ ଆମେ current affair related, specifically current affair related class ଯେତେ କରିବା, ତାର PDF with answer explanation ସହିତ। ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ଓଡ଼ିଶାର ବି, ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି, କରେଣ୍ଟ ଆଫେୟାର କୁଇଜ ବି ତା ଉପରେ ହବ। ତେଣୁ ଏବେ ହେଇନାହିଁ କୁଇଜ, କୁଇଜ ବି ଷ୍ଟାର୍ଟ କରିଦେବା। ତେଣୁ ଏତେ ସବୁ ଜିନିଷ ଗୋଟିଏ ଜାଗାରେ ପ୍ରୋଭାଇଡ ହେଉଛି। ତ ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ନିଜକୁ ଏଇ ଯୋଉ କ'ଣ କହିଲେ ଭିଡ଼ରୁ ଅଲଗା କରି ଗୋଟେ ପ୍ରପର ୱେରେ ଆଗେଇ ଯିବା ପାଇଁ, ଆଗେଇ ଚାଲନ୍ତୁ। ତ ସେଥିପାଇଁ ମୁଁ ଅଛି ଆପଣମାନଙ୍କର ଏକଦମ ଡିମାଣ୍ଡରେ ସେ ଗ୍ରୁପଟା କ୍ରିଏଟ୍ ହେଇଛି, ବହୁ ପିଲା ଜଏନ୍ ହେଲେଣି। ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ପୁରା ଅପସନାଲ, କିଛି ବି ନେଗେଟିଭିଟି ୟା ଦେହରେ ଡ୍ର କରିବେ ନାହିଁ। ଦେଖନ୍ତୁ, ସାମ୍ନାରେ ଗୋଟେ ନମ୍ବର ଅଛି, 8984064584। ଆଉ ଥରେ, 8984064584। ପ୍ରଥମେ ଚେକ୍ କରିବେ, ସେଟା ହେଉଛି ଧନଞ୍ଜୟ ମିଶ୍ର ନାଁରେ ଅଛି, MISHRA, ହେଲା କି? ଏଇ ନମ୍ବରରେ ଫୋନ ପେ ଅଛି, ପ୍ଲସ୍ ଏଇ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି। ଆଚ୍ଛା, ଏଇ ନମ୍ବରରେ ବର୍ତ୍ତମାନ ଆପଣଙ୍କ ପାଇଁ ଏଇଟା ଗୋଟେ ଚାଲିଛି, କ'ଣ କହିଲେ, ଅଫର ହିଁ ଚାଲିଛି ଆପଣଙ୍କ ପାଇଁ ବର୍ତ୍ତମାନ। 111, 111 ଦେଇକି ଆପଣମାନେ ସେ ଗ୍ରୁପରେ ଜଏନ୍ ହେଇପାରିବେ। ଆଉ ଏଇ ଯୋଉ ପ୍ରାଇସଟାକୁ ଆମେ ବଢେଇବା, କ'ଣ କରିବେ ନା 111 ମାନେ 111 ଟଙ୍କାର ପେ କରିବେ ଏଇ ନମ୍ବରକୁ। ବହୁତ ମିନିମାଲ ଫିସ୍, ଗୋଟେ ବର୍ଷ ପାଇଁ ପେ କରି ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ନିଜର ସେ ଯୋଉ ପେମେଣ୍ଟ ସ୍କ୍ରିନସଟ୍ଟାକୁ share your payment screenshot with ନିଜର ଟେଲିଗ୍ରାମ ନାଁଟାକୁ ମେନସନ୍ କରିବେ, ସୋ that ଏଇଟା ଗୋଟେ ଟେଲିଗ୍ରାମ ଗ୍ରୁପ, ଆପଣଙ୍କୁ ଜଏନ୍ କରିଦିଆଯିବ।
ଯେତେ କରେଣ୍ଟ ଆଫେୟାର ରିଲେଟେଡ୍ କ୍ଲାସ୍ ଗୋଟିଏ ଜାଗାରେ ପାଇଯିବେ, ଯେଉଁଥିରେ ପରୀକ୍ଷା ବେଳକୁ ନା ଟେନସନ୍ ଥିବ ନା ଖୋଜିବାକୁ ଥିବ କୋଉଠି। ଆପଣ ବି ଜାଣିଛନ୍ତି ମୁଁ କ୍ୱେଶ୍ଚନ୍ କୋଉ ଟାଇପ୍ର ପିକ୍ କରେ, ପ୍ରତି କ୍ୱେଶ୍ଚନ୍କୁ ପୁରା ଲିଟରାଲି ବ୍ୟାଖ୍ୟା କରେ। ତ ଏଇସବୁ ପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡ଼ିବ। ତ ଯଦି ଚାହୁଁଛନ୍ତି ଆପଣମାନେ 111, ଓନ୍ଲି 111ରେ ଜଏନ୍ ହେଇଯିବେ। ଆଗକୁ ପଇସା ବଢ଼ିବ, ବୁଝିଲେ କି ନାହିଁ? ତ ସେତେବେଳେ କହିବେନି, ସାର୍ କାହିଁକି ଏତିକି ରଖିଥିଲେ, କାହିଁକି ବଢ଼େଇଲେ? କାରଣ ବହୁତ ମେହନତ ପଡ଼ୁଛି ଆଉ ମୁଁ ଏକା ସବୁ ଏଇ ଜିନିଷକୁ କେବେ ବି କଭର କରିପାରିବିନି। ମାନେ କ'ଣ କହିଲେ, ଏଇ ଯୋଉ ପକେଇବା, ତାକୁ ମ୍ୟାନେଜ କରିବା, ତ ସେଥିପାଇଁ ଗୋଟେ ପିଲା ଅଛି, ଛାଡ଼ନ୍ତୁ, ସେଟା ଅଲଗା କଥା। ତ ଆପଣ 111 ଦେଇ ଜଏନ୍ ହେଇଯିବେ। ଏଇ ନମ୍ବରରେ ଫୋନ ପେ ଅଛି, ଏଇ ନମ୍ବରରେ ଟେଲିଗ୍ରାମ ଅଛି, ମାନେ ସରି, ଟେଲିଗ୍ରାମ କହୁଛି, ଏଇ ନମ୍ବରରେ ଫୋନ ପେ ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ବି ଅଛି। ପେମେଣ୍ଟ ୱିଥ୍ ସ୍କ୍ରିନଶଟ୍ ସେୟାର କରିବେ, ନିଜର ଟେଲିଗ୍ରାମ ନାଁ ଲେଖିକି ଜଏନ୍ ହେଇଯିବେ। କ୍ଲିୟର? ଦେଖନ୍ତୁ, ଏଇଟା ଆପଣଙ୍କ ଉପରେ କଥା। ଯଦି ଚାହୁଁଛନ୍ତି ଯେତେ ଜଲ୍ଦି ହେଇଯିବେ ସେତେ ଭଲ।